ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରୁଛି ରୋଷେଇ। ଚୁଡ଼ା ସନ୍ତୁଳା କରୁଛି। ଆପଣମାନେ କିଏ ଖାଇଛନ୍ତି କମେଣ୍ଟରେ କହିବେ କେମିତି କରୁଛନ୍ତି। ମୁଁ ଆଉ କେମିତି ଷ୍ଟାଇଲରେ କରୁଛି ଆପଣମାନେ ଦେଖନ୍ତୁ ହେଲା। ଆସନ୍ତୁ। ଏଇଠି ଚୁଡ଼ାକୁ ଭାଜିକି ରଖିଦେଇଛି। ଏଇ ହେଲା ଲୁଣ, ଏଇଠି ଜିରା, ଏ ହେଲା ହଳଦୀ, ଏ ହେଲା କଞ୍ଚା ଲଙ୍କା, ଏ ପିଆଜ, ଏ ହେଲା ଅଦା, ଏ ହେଲା ପତ୍ରକୋବି, ଆଉ ଇଏ ହେଲା ଆଳୁ, ଏ ହେଲା ଭୃସଙ୍ଗା ପତ୍ର ଦୁଇଟା, ଏ ତେଲ। ତେଲ ପକେଇବି, ଦେଖନ୍ତୁ କେମିତି କରୁଛି। ପ୍ରଥମେ ଆମ କରେଇରେ କିଛି ତେଲ ପକେଇବା। ତେଲ ପକେଇବା। ତାପରେ ଏଥିରେ ଆମେ ଜିରା ଦେଇଦେବା। ଜିରା। ଜିରା ବି ଫୁଟିଗଲା। ତାପରେ ଆମେ ଏଥିରେ ପିଆଜକୁ ଦେଇଦେବା। ତାପରେ ଆମେ ଏଥିରେ ଅଦା ପକେଇଦେବା। ତାପରେ କଞ୍ଚା ଲଙ୍କା। ତାପରେ ଆମେ ଏଥିରେ ଭୃସଙ୍ଗା ପତ୍ର ପକେଇଦେବା। ଖାଇବା। ତାପରେ ଆମେ ଏଥିରେ ଆଳୁ ଆଉ କୋବି। ଏକୁଟିଆ ଆମେ ଭଲ ଲାଗିବ, ନାନା ଆସିଲେ ଖାଇବା। ପିଲାମାନେ କହିଲେ ଖାଲି ଭୋକ ହେଲାଣି, ଭୋକ ହେଲାଣି। ମୁଁ କହିଲି ଆମେ ଖାଲି ଚୁଡ଼ା ଭାଜିକି ଚାହା ଖାଇଲେ, ଆଉ ସେମାନେ କ'ଣ ଖାଇବେ? ସେଇ ଚୁଡ଼ା ଭାଜିକି ଚାହା ଖାଇବେ। ଏମିତି କରିଦେଲେ ସମସ୍ତେ ଖାଇବା। ଉଠିଗଲା ଗୁଡୁନୁ। ଲୁଣ ହଳଦୀ ପକେଇଦେବା। ଓ ଓ ଓ, ତାପରେ ଅଳ୍ପ କିଛି ପାଣି ଦେଇଦେବା। ଆଳୁଟା ସିଝିବ ନା। ତାପରେ ଆକୁ ଆମେ ଘୋଡ଼େଇ ଦେବା ଟିକେ। ଏବେ ଆଳୁ ଆଉ କୋବି ସିଝିଗଲା। ଏବେ ଚୁଡ଼ାକୁ ପକେଇଦେବା ଏଥିରେ। ସାଙ୍ଗମାନେ, ଆସ ଖାଇବା ଚୁଡ଼ା ସନ୍ତୁଳା ଏବେ ହେଇଗଲା। ସାଙ୍ଗମାନେ ଦେଖ, ଆମେ ସମସ୍ତେ ଖାଉଛୁ ଏଠି। ହେଲେ ମିକୁନୁ, ମୋ ବଡ଼ ଭଣଜା।
ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏ ମୋ ସାନ ଭଣଜା ଚିକୁନୁ କୁହନ୍ତୁ ସେୟାର କର। ଆଉ କ'ଣ କରିବେ? ସବସ୍କ୍ରାଇବ୍ କର, ଲାଇକ୍ କର। ହେଲେ ବିଶୁ ମୋ ପୁତୁରା, ସମସ୍ତେ ଖାଉଛୁ ବସିକି। ଆଉ ସସ୍ମିତା ଦାସ ଭାଗ୍ୟଶ୍ରୀ 4664 ମୋ ଚ୍ୟାନେଲ। ଚ୍ୟାନେଲକୁ ଲାଇକ୍ କର, ସେୟାର କର, କମେଣ୍ଟ କର, ମାନେ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ, ମୁଁ ରଖୁଛି।